ଗ୍ରିଡି ବହୁ ଆଉ ମ୍ୟାଜିକାଲ ଚପଲ। ନିଜ ଲୋଭ କାରଣରୁ ବିମଳା କେମିତି ହଇରାଣ ହୁଏ, ୟା ପୂର୍ବ କାହାଣୀରେ ଆମେମାନେ ଦେଖିଲେ। ଦିନେ ବିମଳା ନିଜ ବଗିଚାରେ ବୁଲୁଥିଲା।
ଏଥରକ କପାର ଫସଲ ଲଗେଇବାକୁ ହେବ। ଯଦି ମୁଁ ଜର ଚାଷ କରିବି ତ କାଳିଆ ଯୋଜନାର ଲାଭ ମିଳିବନି। ଖାଲିଟାରେ ଆସୁଥିବା ପଇସାକୁ କାଇଁ ମୁଁ ହାତ ଛଡା କରିବି ଯେ?
ଏମିତି ଭାବୁଥିଲା କି ତା ଗୋଡରେ ଗୋଟିଏ କଣ୍ଟା ଫୁଟିଗଲା।
ବାପରେ!
ସିଏ ଜୋରରେ ପାଟି କଲା ଆଉ କଣ୍ଟାଟିକୁ ବାହାର କଲା।
ହେ ଭଗବାନ, ଏ ବେକାର କଣ୍ଟାଙ୍କୁ ମୋର ହିଁ ଗୋଡ ମିଳିଥିଲା ଫୁଟିବା ପାଇଁ। ହାୟ ରେ!
ସେ ଛୋଟେଇ ଛୋଟେଇ ଧୀରେ ଧୀରେ ନିଜ ଘରକୁ ଯାଉଥିଲା। ସେତିକି ବେଳେ ତା ଶାଶୁ ତାକୁ ଦେଖିନେଲେ।
ବିମଳା, ଏମିତି କାହିଁ ଚାଲୁଛୁ? କଣ ହେଲା?
କଣ୍ଟା ଫୁଟିଗଲା ଶାଶୁମା।
ଚପଲ ପିନ୍ଧି ନଥିଲୁ କି?
ଚପଲ ଛିଣ୍ଡି ଯାଇଛି ଶାଶୁମା।
ଏମିତି କଥା? ଏଇନେ ମୋ ଚପଲ ପିନ୍ଧିନେ।
ସେ ନିଜ ଚପଲକୁ ଓହ୍ଲେଇ ବିମଳାକୁ ଦେଇଦେଲେ।
ବୁଢୀ, ମୁଁ ତ ପୁରୁଣା ଚପଲ କାଇଁ ପିନ୍ଧିବି ଯେ?
ସେ ମନେ ମନେ ଭାବୁଥିଲା,
ଏଇ ଚପଲ ପୁରୁଣା ତ ଅଛି, କିନ୍ତୁ କୁହୁକ ଚପଲ।
ସେ କହିଲେ। ମେଜିକାଲ ନାଁ ଶୁଣିକି ହିଁ ବିମଳା ବହୁତ ଖୁସି ହୋଇଗଲା।
କଣ? କୁହୁକ ଚପଲ? ଇଏ କେମିତି କାମ କରନ୍ତି?
ଯଦି ତୁ ଏ ଚପଲ ପିନ୍ଧି କୋଉ ବି ଜିନିଷ ଉପରେ ପାଦ ରଖିବୁ ତ ସେ ପୁରା ଗୁଣ୍ଡ ହେଇଯିବ।
କଣ, ସତରେ?
ହଁ, ତୁ ଦେଖିନେ।
ସେ ତାଙ୍କ ଚପଲ ବିମଳାକୁ ଦେଇଦେଲେ। ସେଇ ଚପଲକୁ ପିନ୍ଧି ବିମଳା ଛୋଟ ଛୋଟ ପଥରକୁ ଗୁଣ୍ଡ କରି କରି ଯିବାକୁ ଲାଗିଲା। ସେ ପଥର ଗୁଡ଼ିକୁ ଗୁଣ୍ଡ ହେଉଥିବାର ଦେଖି ବିମଳା ଆଶ୍ଚର୍ଯ୍ୟ ହେଉଥିଲା ଆଉ ବେଶୀ ଖୁସି ହେଇ ଛୋଟ ବଡ଼ ସବୁ ପ୍ରକାରର ପଥରକୁ ଗୁଣ୍ଡ କରି କରି ଯାଉଥିଲା। ଏଇମିତି ସେ ଯାଉଥିଲା ତ ଗୋଟିଏ କାଠ ସହ ଧକ୍କା ହେଇ ଜୋରରେ ତଳେ ପଡ଼ିଗଲା।
ବାପରେ, ମୋ ନାକ ଫାଟିଗଲା। କେହି ଦେଖି ତ ନାହାନ୍ତି ନା?
ସେ ଉଠିକି ଶାଢ଼ୀକୁ ଝାଡ଼ି ଝାଡ଼ି ସଫା କରୁଥିଲା ଆଉ ପାଖକୁ ଦେଖିଲା, ପାଖରେ କମଳା ଛିଡ଼ା ହେଇ ଧୀରେ ଧୀରେ ହସୁଥିଲା।
ମୁଁ ତଳେ ପଡି କାନ୍ଦୁଛି, ଆଉ ୟାକୁ ଦେଖ କେମିତି ଦାନ୍ତ ଦେଖେଇ ହସୁଛି। ବିଲେଇ କୋଉଠିକାର। ଆରେ, ଏମିତି କେମିତି ପଡିଗଲୁ? ଦେଖିକି ଚାଲେ। ଚାଲ ଘରକୁ ଚାଲ, ପାଣି ପିଇକି ଯିବୁ।
କମଳା ବିମଳାକୁ ଘରକୁ ନେଇଗଲା। ଭିତରକୁ ଯାଇ,
କୋଉଠୁ ଆସୁଛ ଦିଦି?
ମୁଁ ନା ସପିଂ ପାଇଁ ଯାଇଥିଲି, ନେକଲେସ୍ ଆଣିଛି।
ଆଚ୍ଛା, ଦେଖାଅ ତ।
ହଁ, ହେଇ ଦେଖ।
କହି ସେ ନେକଲେସ୍ ଦେଖେଇବାକୁ ଲାଗିଲା। ତାକୁ ଦେଖି,
ମତେ ତଳେ ପଡିଥିବାର ଦେଖି ଇଏ ବିଲେଇ ହସୁଥିଲା ନା? ଏବେ ୟା ନେକଲେସକୁ ହିଁ ପୁରା ଗୁଣ୍ଡ କରିଦେବି।
ସିଏ ମନେ ମନେ ଭାବିଲା,
ଦିଦି, ପାଣି।
ଆରେ, ମୁଁ ତ ଭୁଲି ଯାଇଥିଲି, ଏବେ ଆଣିଦଉଛି।
କହି କମଳା ଭିତରକୁ ଗଲା। କମଳା ଯିବା ମାତ୍ରେ ହିଁ,
ଏବେ ଏଇ ନେକଲେସକୁ ତଳେ ପକେଇ ଜୋରେ ୟା ଉପରକୁ ପୁରା ଡେଇଁ ପଡିବି। ହେଲେ ଇଏ ତ ପୁରା ଗୁଣ୍ଡ ହେଇଯିବ। ସେତେବେଳେ ମୁଁ ହସିବି ଆଉ ସେ ବିଲେଇ କାନ୍ଦିବ।
ଏଇମିତି ଭାବି ଯେମିତି ବିମଳା ସେ ନେକଲେସକୁ ତଳେ ପକେଇ ଡେଇଁବାକୁ ଯାଉ ହିଁ ଥିଲା କି ତା ଉପରେ ଗୋଟିଏ ଝିଟିପିଟି ଆସିଗଲା। ନେକଲେସ୍ ଉପରକୁ ଡେଉଁଥିବା ବିମଳା ଝିଟିପିଟି କାରଣରୁ ଝୁଣ୍ଟିକି ପୁଣି ଥରେ ଜୋରରେ କଚାଡ଼ି ହୋଇ ପଡ଼ିଗଲା। ବାସ୍, ବିମଳାର ଗୋଟିଏ ଗୋଡ଼ ପୁରା ପୁରି ଭାଙ୍ଗିଗଲା। ବିମଳା କଷ୍ଟରେ ଜୋର ଜୋରରେ କାନ୍ଦିବାକୁ ଲାଗିଲା।
ହାୟ ରେ, ମୋ ଗୋଡ, ମୋ ଗୋଡ!
ସିଏ କାନ୍ଦୁଥିଲା, ସେତିକି ବେଳେ କମଳା ଆସି ପହଞ୍ଚିଲା।
କଣ ହେଲା, କଣ ହେଲା?
ଦିଦି, ମୋ ଗୋଡ ଭାଙ୍ଗିଗଲା। ଆହା!
ଆରେ, କେମିତି?
ସେ
ସେ କମଳାକୁ ସବୁ କଥା କହିଲା। ସବୁ କଥା ଶୁଣି କମଳା କହିଲା,
ତୁ କେବେ ସୁଧୁରିବୁ? ଅନ୍ୟକୁ ଦୁଃଖ ଦେବା କାରଣରୁ ନିଜେ ହିଁ ଦୁଃଖ ପାଉଛୁ। ଚାଲ, ହସ୍ପିଟାଲ ଯିବା।
ହାୟ ରେ, ମୋ ଗୋଡ଼, ମୋ ଗୋଡ଼!
କମଳା ତାକୁ ହସ୍ପିଟାଲକୁ ନେଇଗଲା। ସେଇଠି ଖଟରେ ଶୋଇଥିବା ବିମଳା
ତା ନେକଲେସ୍ ଭାଙ୍ଗିବା ବୁଦ୍ଧିରେ ମୁଁ ମୋ ଗୋଡ଼ ହିଁ ଭାଙ୍ଗିଦେଲି।
କହି ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଗୋଟିଏ ସହରରେ ମଙ୍ଗଳ ନାମକ ଜଣେ କ୍ଷୀରବାଲା ଥିଲା। ସେ ବହୁତ ଲୋଭୀ ଥିଲା। କ୍ଷୀରରେ ସେ ଅଧାରୁ ବେଶୀ ପାଣି ମିଶେଇ ବିକ୍ରି କରୁଥିଲା। କିଛି ଦିନ ପରେ ଗୋପୀ ନାମକ ଆଉ ଜଣେ କ୍ଷୀରବାଲା ସେ ଗାଁକୁ ରହିବାକୁ ଆସିଲା। ସେ ପାଣି ନ ମିଶେଇ ଶୁଦ୍ଧ କ୍ଷୀର ବିକ୍ରି କରୁଥିଲା। ଧୀରେ ଧୀରେ ମଙ୍ଗଳର ଗ୍ରାହକ କମିବାକୁ ଲାଗିଲେ ଆଉ ସମସ୍ତେ ଗୋପୀଠାରୁ କ୍ଷୀର ନେବାକୁ ଲାଗିଲେ। ମଙ୍ଗଳ ଗୋପୀକୁ ବହୁତ ଈର୍ଷା କରିବାକୁ ଲାଗିଲା। ସେ ଭାବିଲା,
ଏଇ ଗୋପୀ ବିଷୟରେ ମୋତେ କିଛି ଭାବିବାକୁ ପଡ଼ିବ। ମୋର ଜମି ଯାଇଥିବା ବେପାର ଇଏ ପୁରା ମୂଳପୋଛ କରିଦେଲା। ପାଣିରେ ରହି କୁମ୍ଭୀର ସହ ଶତ୍ରୁତା ୟା ଉପରେ ଭାରି ପଡ଼ିବ।
ସେଇ ରାତିରେ ମଙ୍ଗଳ ଗୋପୀର ଘର ଆଗରେ ଗୋଟିଏ ଗାତ ଖୋଳିଲା ଆଉ ତାପରେ ଢାଙ୍କିଦେଲା।
ପୁଅ, ସକାଳୁ ସକାଳୁ ଘରୁ ବାହାରି ତୁ ଯେବେ ଗାତରେ ପଡ଼ିବୁ ନା, ବହୁତ ମଜା ଆସିବ।
ସନ୍ଧ୍ୟାରେ ଯେତେବେଳେ ମଙ୍ଗଳ ଜଙ୍ଗଲ ଦେଇ ଯାଉଥିଲା, ସେ ଗୋଟିଏ ଶବ୍ଦ ଶୁଣିଲା। ସେଇଠି ଗୋଟିଏ ପିଶାଚିନୀ ଥିଲା।
ଏଇ ମଣିଷ, ରହିଯା, ତୁ ତ ମୋର ଖାଦ୍ୟ, ମୁଁ ତତେ ଖାଇଯିବି।
ମଙ୍ଗଳ ବୁଲିକି ଦେଖିଲା ତ ଧଳା ଦାନ୍ତ ଚମକୁଥିଲା। ସେ ଚିତ୍କାର କରିବା ଆଗରୁ ପାଟିରେ ହିଁ ଚାପି ରହିଗଲା। ସେତେବେଳେ ତାକୁ ଅନୁଭବ ହେଲା ଯେ ଆଜି ତାର ସାମ୍ନା ପିଶାଚିନୀ ସହିତ ହେଇଛି।
ତୁ ମତେ ଖାଇବାକୁ ଚାହୁଁଛୁ?
ହଁ, ତୋ ଟେଷ୍ଟି ଟେଷ୍ଟି ରକ୍ତ ପିଇବାକୁ ମଜା ଲାଗିବ।
ଆରେ ପାଗଳି, ଏତେ ମିଠା ମିଠା କ୍ଷୀର ଛାଡ଼ି ମୋ ପିତା ରକ୍ତକୁ ପିଇବାକୁ ଚାହୁଁଛୁ?
କଣ କ୍ଷୀର ଏତେ ସ୍ୱାଦିଷ୍ଟ ଥାଏ? ତୋ କ୍ଷୀର ଡବାଟା ଦେଲୁ ଟିକେ, ଚାଖିକି ଦେଖେ।
ଚାଖିବା ବାହାନାରେ ପିଶାଚିନୀ ସବୁ କ୍ଷୀର ପିଇଗଲା।
ଏଇଟା ତ ପୁରା ଅମୃତ। ମୁଁ ତତେ ଛାଡି ଦଉଛି, କିନ୍ତୁ ମତେ ନୀତି ଗୋଟେ ବଡ ଡବା ଭର୍ତ୍ତି କ୍ଷୀର ଦରକାର।
ଆରେ ଇଏ କୋଉଠି ଫସିଗଲି ମୁଁ? କଣ କରିବି, କଣ କରିବି? ହଁ, ଆରେ ଇଏ ତ ଛେଳିର ପତଳା କ୍ଷୀର ଥିଲା। ଗୋପୀ ପାଖରେ ତ ମୋଟା ମଇଁଷି ଅଛି। ତାର ବହଳ ସୁଗନ୍ଧିତ କ୍ଷୀର ପିଇବୁ ତ ତୁ ପାଗଳ ହେଇଯିବୁ।
ଆଚ୍ଛା, ଏମିତି କଥା। ମୁଁ ଚାଲିଲି ମଇଁଷିର କ୍ଷୀର ପିଇବାକୁ।
ଗୋଟିଏ ତୀରରେ ଦୁଇ ଶିକାର। ଜୀବନ ବି ବଞ୍ଚିଗଲା ଆଉ ଗୋପୀର ବେପାର ମଧ୍ୟ ମାଟିରେ।
ଆଉ ଏପଟେ ଘରୁ ବାହାରି ଗୋପୀ ଯାଇ ଗାତରେ ପଡ଼ିଗଲା। ସେ ଭାବିଲା,
ହାୟ ରେ, ମୋ ଅଣ୍ଟା ଭାଙ୍ଗିଗଲା ଆଉ ଅଧାରୁ ବେଶୀ କ୍ଷୀର ବି ପଡ଼ିଗଲା। ହେ ଭଗବାନ!
କିଛି ସମୟ ପରେ ଗୋପୀର ମହିଷୀକୁ ଖୋଜି ଖୋଜି ସେ ପିଶାଚିନୀ ତା ଘରେ ପହଞ୍ଚିଗଲା।
ତୁ ହିଁ ଗୋପୀ ନା, ଯେଉଁ ଗଉଡ଼ ସୁଗନ୍ଧିତ କ୍ଷୀର ବିକ୍ରି କରେ?
ହଁ, ମୁଁ ହିଁ ଗୋପୀ, କିନ୍ତୁ ମୋ ବିଷୟରେ ତୋତେ କିଏ କହିଲା?
ପିଶାଚିନୀ ଗୋପୀକୁ ସବୁ କାହାଣୀ କହିଲା। ଗୋପୀ ମଙ୍ଗଳର ଯୋଜନା ବୁଝିଗଲା।
ହଁ, ସେ ଗାତ ବି ସେ ହିଁ ଖୋଳିଥିବ ମୋ ପାଇଁ। ମଙ୍ଗଳ ର, ତୋର ଏବେ ୱାଟ ଲଗଉଛି।
ଯା, ମୋ ପାଇଁ ଗୋଟେ ବଡ ଡବା ଭର୍ତ୍ତି କରି ଗରମ ଗରମ କ୍ଷୀର ନେଇ ଆ।
ହଁ ମ୍ୟାଡାମ, ବସିଯାଅ, ଏବେ ଆଣିକି ଦଉଛି।
ଗୋପୀ ଗୁହାଳକୁ ଯାଇ ସେଇଠି ଗୋବରର ଘୋଳ ବନେଇ ତାକୁ ଡବାରେ ଭରି ପିଶାଚିନୀ ପାଇଁ ନେଇ ଆସିଲା।
ଆସିଗଲା ଗାଢ ଓ ସୁଗନ୍ଧିତ କ୍ଷୀର।
ଯେମିତି ପିଶାଚିନୀ ପ୍ରଥମ ଢୋକେ ପିଇଲା, ତା ଆଖି ସାମ୍ନାରେ ଅନ୍ଧାର ହେଇଗଲା। ସେ କହିଲା,
ମଙ୍ଗଳ, ତୋର ହେବ ଅମଙ୍ଗଳ।
ପିଶାଚିନୀ ରାଗରେ ପାଗଳ ହେଇଗଲା ଆଉ ଗୋପୀ ହସୁଥିଲା। ଏଇ କାହାଣୀରୁ ଏଇ ଶିକ୍ଷା ମିଳେ ଯେ ଅନ୍ୟ ପାଇଁ ଗାତ ଖୋଳିଲେ ସେ ନିଜେ ହିଁ ସେଇ ଗାତରେ ପଡ଼ିବ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।